ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆପଣମାନେ ସକାଳୁ ଜାଣିବା ପାଇଁ ଅପେକ୍ଷା କରିଥିଲେ, ଯେତେବେଳଠାରୁ ଆପଣ ଶୁଣିଲେଣି ଯେ କି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଇସ୍ତଫା ଦେଇସାରିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ତ ସେତେବେଳରୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କି ଗଣଶିକ୍ଷା ମନ୍ତ୍ରୀ କିଏ ହେବେ ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ହେବେ। ତ ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ପୁଣି ଥରେ ଶପଥ ନେଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ଭାବରେ ବହୁତ ବଢ଼ିଆ କାମ କରିଛନ୍ତି। ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି ଯେତେବେଳେ ସମସ୍ୟା ଉଠିଛି, ତାହାର ସେ ଜବାବ ଦେଇଛନ୍ତି ଏବଂ ସବୁବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରୋବ୍ଲେମ୍ ସହିତ ଇନଭଲ୍ଭ ରହିଛନ୍ତି। ସେ ଦୃଷ୍ଟିରୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଭାବରେ ପୁନର୍ବାର ସେ ଶପଥ ନେଇଛନ୍ତି, ଯାହାକି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପରପକ୍ଷରେ ସବୁଠାରୁ ବଡ଼ ଉତ୍କଣ୍ଠା, ଯାହାକି ୟୁଜି ପିଜି ଷ୍ଟୁଡେଣ୍ଟସ୍ ଯେଉଁମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଥିବ ଯେ କି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ହେଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ। ସେ ହେଉଛନ୍ତି ରେଢ଼ାଖୋଲର ବିଧାୟକ, ରେଢ଼ାଖୋଲରୁ ସେ ନିର୍ବାଚିତ ବିଧାୟକ। ସେ ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି 11ଟା 45, 12ଟା ପରେ ପରେ ମନ୍ତ୍ରୀ ଭାବରେ ସେ ଶପଥ ନେଇସାରିଥିଲେ, ଯାହାକି ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନବୀନ ପଟ୍ଟନାୟକଙ୍କର ସରକାରରେ, ଓଡ଼ିଶା ସରକାରରେ ସେ ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ, ଯାହାକି ଉଚ୍ଚଶିକ୍ଷା ବିଭାଗରେ ବର୍ତ୍ତମାନ ଯାହା ବି କିଛି ବର୍ତ୍ତମାନ ଡିଷ୍ଟର୍ବାନ୍ସ ଅଛି, ତାହାକୁ କେମିତି ସେ ପଟରିକୁ ଆଣିବେ ଏବଂ ଓଡ଼ିଶାର ଷ୍ଟୁଡେଣ୍ଟସମାନଙ୍କୁ ଭଲ ଭବିଷ୍ୟତ ଦେବେ, କ୍ୱାଲିଟି ଏଜୁକେସନ୍ ଦେବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ତ ଚ୍ୟାଲେଞ୍ଜ ରହିବ। ଅପରପକ୍ଷରେ Skill Development and Technical Education ଡିପାର୍ଟମେଣ୍ଟରେ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ତ ଡିଏସ୍ ଏଜୁକେସନ୍ ତରଫରୁ ଯେଉଁ ଦୁଇ ଜଣ ନୂଆ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଯେପରିକି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ସ୍ୱାଗତ କରୁଛୁ ଏବଂ ଶୁଭକାମନା ମଧ୍ୟ ଜଣାଉଛୁ। ତାହା ସହିତ Skill Development and Technical Education ଡିପାର୍ଟମେଣ୍ଟର ମିନିଷ୍ଟର ଭାବରେ ଦାୟିତ୍ୱ ନେଇଥିବା ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଶୁଭକାମନା ଡିଏସ୍ ଏଜୁକେସନ୍ ତରଫରୁ ଆମେ ଜଣାଉଛୁ।